ପୁଣି ବାପା ହେବେ ବିରାଟ କୋହଲି। ବଡ଼ ଖୁଲାସା କଲେ ତାଙ୍କ କ୍ରିକେଟର ବନ୍ଧୁ। କୋହଲିଙ୍କ ଘରକୁ ଆସିବେ ନୂଆ ଅତିଥି। ଏନେଇ କହୁ କହୁ କହିଦେଲେ ବିରାଟଙ୍କ ବନ୍ଧୁ। ଟିମ୍ ଇଣ୍ଡିଆର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦୀର୍ଘଦିନ ଧରି ଟିମ୍ ଇଣ୍ଡିଆରୁ ଦୂରେଇ ରହିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ରେ ତାଙ୍କୁ ଶେଷ ଥର ପାଇଁ ଟିମ୍ ଇଣ୍ଡିଆରେ ଖେଳୁଥିବା ଦେଖିବାକୁ ମିଳିଥିଲା। ଏହାପରେ ବିସିସିଆଇ ଚୟନ କମିଟି ମଧ୍ୟ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ପାଇଁ ତାଙ୍କୁ ଦଳରେ ମନୋନୀତ କରିଥିଲା। କିନ୍ତୁ ବ୍ୟକ୍ତିଗତ କାରଣ ଦର୍ଶାଇ ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରୁ ନିଜକୁ ଦୂରେଇ ରଖିଥିଲେ। ବିରାଟ କୋହଲିଙ୍କ ଏହି ମନୋଭାବ ପରେ ସାମାଜିକ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ଜାରି ରହିଛି, ଯେପରିକି ବିସିସିଆଇ ଓ ଚୟନକର୍ତ୍ତାଙ୍କ ସହିତ ବିରାଟ କୋହଲିଙ୍କ କିଛି ଠିକ୍ଠାକ୍ ଚାଲୁନି ଓ ସେମାନଙ୍କ ମଧ୍ୟରେ ମତଭେଦ ରହିଛି। କିନ୍ତୁ ନିକଟରେ ବିରାଟ କୋହଲିଙ୍କ ଭାଇ କହିଥିଲେ ଯେ ତାଙ୍କ ପରିବାରର ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଆପଣ ମଧ୍ୟ ଗୁଜବ ପ୍ରଚାର କରିବା ଉଚିତ ନୁହେଁ। ବର୍ତ୍ତମାନ ବିରାଟ କୋହଲିଙ୍କ ଘନିଷ୍ଠ ବନ୍ଧୁ ତଥା ଦକ୍ଷିଣ ଆଫ୍ରିକାର କ୍ରିକେଟ କିମ୍ବଦନ୍ତୀ ଏବି ଡି ଭିଲିୟର୍ସ ଏପରି କିଛି ପ୍ରକାଶ କରିଛନ୍ତି, ଯାହା ବିରାଟ କୋହଲିଙ୍କ ସମର୍ଥକଙ୍କୁ ବେଶ୍ ଖୁସି କରିଛି। କୋହଲିଙ୍କୁ ନେଇ ଡି ଭିଲିୟର୍ସ ଏକ ବଡ଼ ଖୁଲାସା କରିଛନ୍ତି। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଡି ଭିଲିୟର୍ସ କହିଛନ୍ତି ଯେ ସେମାନଙ୍କର ଦ୍ୱିତୀୟ ସନ୍ତାନ ଜନ୍ମ ହେବାକୁ ଯାଉଛନ୍ତି। ଏହା ପାରିବାରିକ ସମୟ ଏବଂ ଏହି ସମୟ ସେମାନଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ଅଧିକାଂଶ ଲୋକଙ୍କ ପ୍ରାଥମିକତା ହେଉଛି ପରିବାର, ସେଥିପାଇଁ କୋହଲିଙ୍କର କିଛି ସମୟ ଦେବା ଉଚିତ। ଏଭଳି ସ୍ଥିତିରେ ତାଙ୍କୁ ବିଚାରକୁ ନିଆଯାଇପାରିବ ନାହିଁ। ଏ ସମୟରେ ଦଳରୁ ବାହାରେ ରହି ସେ ସମ୍ପୂର୍ଣ୍ଣ ସଠିକ୍ ନିଷ୍ପତ୍ତି ନେଇଛନ୍ତି। ତେବେ ବଡ଼ କଥା ହେଉଛି, 5 ଟିକିଆ ଟେଷ୍ଟ ସିରିଜ୍ରେ ଭାରତ ପ୍ରଥମ ଦୁଇଟି ଟେଷ୍ଟ ପାଇଁ ଦଳ ଘୋଷଣା କରିଥିଲା, ଯେଉଁଥିରେ ବିରାଟ କୋହଲି ବ୍ୟକ୍ତିଗତ କାରଣ ପାଇଁ ଦଳରୁ ବାହାରେ ରହିଥିଲେ। ତେବେ ଶେଷ ତିନୋଟି ଟେଷ୍ଟ ପାଇଁ ଚୟନକର୍ତ୍ତା ଟିମ୍ ଦଳ ଘୋଷଣା କରିବାକୁ ଯାଉଥିବା ବେଳେ କୋହଲି ସାମିଲ ହେବେ କି ନାହିଁ, ସେ ନେଇ ସସ୍ପେନ୍ସ ଲାଗି ରହିଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ର ଅବଶିଷ୍ଟ ମ୍ୟାଚ୍ ପାଇଁ ବିରାଟ କୋହଲିଙ୍କ ଭାରତୀୟ ଦଳକୁ ଫେରିବା ପରିସ୍ଥିତି ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ବିସିସିଆଇର ବରିଷ୍ଠ ଅଧିକାରୀମାନେ କୋହଲିଙ୍କ ସହ ଖୁବ୍ ଶୀଘ୍ର ଏନେଇ ଆଲୋଚନା କରିବେ। ବିରାଟ କୋହଲି ଦଳରୁ କିଛି ସମୟ ପାଇଁ ବ୍ରେକ୍ ନେବା ପଛରେ କାରଣ ଶୁଣିବାକୁ ମିଳୁଛି ଯେ ସେ ପୁଣି ବାପା ହେବାକୁ ଯାଉଛନ୍ତି। ତେବେ ଏନେଇ କୋହଲି କିମ୍ବା ତାଙ୍କ ପତ୍ନୀ ଅନୁଷ୍କା ଶର୍ମା କୌଣସି ସୂଚନା ଦେଇନଥିବା ବେଳେ ଆରସିବିରେ କୋହଲିଙ୍କ ଘନିଷ୍ଠ ଏବି ଡିଭିଲିୟର୍ସ ବଡ଼ ଖୁଲାସା କରିଥିଲେ। ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ କ୍ରିକେଟର ତଥା କୋହଲିଙ୍କ ଘନିଷ୍ଠ ବନ୍ଧୁ ଏବି ଡିଭିଲିୟର୍ସ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହା ପ୍ରକାଶ କରିଛନ୍ତି। ଡିଭିଲିୟର୍ସ କହିଛନ୍ତି ଯେ କୋହଲି ବିରତି ନେଇ ସଠିକ୍ କାର୍ଯ୍ୟ କରିଛନ୍ତି।